ଆହେ ଆସି। ଗୋଦାବରୀ ନଦୀ ଗଲା ପଶି।
ମୋର ଦେଇ। ବେଲି ଜନକୁ ମୁଁ ନିଶ୍ଚୟ ଖାଇ ଦିଏ। କନ୍ୟାକୁ ନେଇ ଭାଇ ରାବଣକୁ ଦେବି ରେ ମୋହି ଦେବି। କେତେ ପାଟି କରି ରାମ ଛାମୁରେ ମିଳିଲା ରେ ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ କହିଲା ହେ ସେ ହୋଇଲା। ଏ ବଣତେ ଚଢୁ ତୁମେ ଘେନି ସବେ ଘେନି ସବେ। ବନରେ ବୁଲୁଅଛ ଅତି ନଗର ନଗର। କେ ତୁମର ପ୍ରିୟ ରହେ କେ ତୁମ ଜନନୀ ରେ ସେ ଜନନୀ। ଧ୍ରୁବ ବନ ସହିତ ଅସୁରଙ୍କ ଘରରେ ଆମ ଘର।
ଶ୍ରୀରାମ ବୋଲନ୍ତି ତୁମ ଶୁଣ ନାରୀ ବର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ
ନୟନ ଫିଦାରେ ଦେବେ ଚାହିଁବି ନିରେଖି, ଚାହିଁବି ନିରେଖି, ସ୍ୱର୍ଗର ଦେବତା ମାନେ ଆସିବେ ମୁହିକି। ଏହି ପୂଜାରେ ମୋର ଅମୃତ ପୁରୀ, ଅମୃତ ପୁରୀ। ସୀତାଙ୍କୁ ଛାଡ଼ିଲ ଭୋଗ କର ରଘୁବରୀ। ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ନାହିଁ ଆଉ କିଛି। ଦେଖି ମଦନ ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁଧର, ମୂର୍ତ୍ତି ଧନୁଧର, ପ୍ରିୟ ତୁମର ମୋର ଅପୂର୍ବ। ଏତେ କହି ସୂର୍ପଣଖା ଧର ହାତୀ ହୋଇ, ଧର ହାତୀ ହୋଇ, ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ, ହେ କର ହେ ରମଣ।
ଶ୍ରୀରାମ ବୋଇଲେ ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନେତ୍ର ନ ପଡ଼ଇ ମୋର। ତାହା ବିନା ନ ରଇ ମୁହିଁ ପାପ ନାରୀ। ଏ ବଚନ ସତ୍ୟ ପୁରେ ଅଟୁରେ ସୁନ୍ଦରୀ। ଲକ୍ଷ୍ମଣ ବୀର ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦା ଶିବ ତୁ ତାହାର ହୋଇ ଭାଇ ଯା।
ଏହା ଶୁଣି ସୂର୍ପଣଖା ବେଗେ ଚଲିଗଲା, ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା, ହୋଇଲା। ଧୀରେ ବସି ବୋଲାଇଲେ ସୁରତ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି, ମୋର ପତି। ତୁହି ଅଟୁ ମୋର ଅନୁରୂପେ ବର।
ଅପୂର୍ବ ସୁନ୍ଦର ତୁ
ବୀର ଧନୁଧର, ଧନୁଧର। ଆସ ହେ ଲକ୍ଷ୍ମଣ ମନେ କର ହେ ରମଣ। ବୋଲେ ସଦାଶିବ ଯାଉ ଏ କାମ କର।
ଶ୍ରୀରାମ
ରାମଚନ୍ଦ୍ର ପ୍ରିୟାକା।
ଦାସ ଯାତନ ପ୍ରଭୁ ଦାସ ଏତେ ଶୁଭ କେଶରୀ। ତୋହ ପରି ନାରୀ ଆଉ ନାହିଁ ତ୍ରିଭୁବନ।
ଯୋଡ଼ି କହେ ସଦା ଶିବ ବତ୍ସ।
ଶୁଣି କରି ସୂର୍ପଣଖା ଗଲା ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ
ଜାନକୀଙ୍କ ଉପରକୁ ମାଡ଼ିଣ ପଡ଼ିଲା। ଭୟ ପାଇ ରାମ ପଛେ ସୀତା ଯେ ଲୁଚିଲା। ଦେଖିଣ ଶ୍ରୀ ରାମଚନ୍ଦ୍ର ହେଲେ କ୍ରୋଧଭର। ବୋଲେ ସଦା ଶିବ ମତେ ରଖ ଚାପ ଧର।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ଜାତି, ବେଗ କରି ଚାମୁ କୁଲାଇଲେ ସୌମିତ୍ରୀ।
ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନା ସ୍ତ୍ରୀ କରନ୍ତେ କୋପ କରେ ରାକ୍ଷସଣୀ। ନାସିକା ଶ୍ରବଣ ଛେଦ ବୋଲେ ସଦାଶିବ ଭୂଷଣର କର।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୃପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସରେ କଲା ଗର୍ଜନ। ତୀକ୍ଷ୍ଣ ଶର ଧରି ରକା ଦିଲେ ନାସା କର୍ଣ୍ଣ। ସେଇ ପୁଣି ବଦନକୁ ଶିଲା ସୁନ୍ଦର। ନାସା କର୍ଣ୍ଣର ରୁଧିର ବହେ ଧାର ଧାର। କହେ ବତ୍ସ ସଦାଶିବ ଶୁଣ ସଂକେତନ। ଏହୁ କଥା ସଂସାର କହିବର ପର।
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ